ଡାହାଣୀ ସନ୍ଦେହରେ ଭାଉଜକୁ ହତ୍ୟା କଲା ଦିଅର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଘସିପୁରା ଥାନା ଖାଲପାଳ ପଞ୍ଚାୟତ ପାତନା ଗାଁରେ। ଏ ଗାଁର ସିଦ୍ଧ ମୁର୍ମୁଙ୍କ ପତ୍ନୀ ସୀତାଙ୍କୁ ତାଙ୍କ ଦିଅର ଗଙ୍ଗା ମୁର୍ମୁ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗତ କିଛି ଦିନ ତଳେ ଗଙ୍ଗାର ପତ୍ନୀ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ପିଲାଙ୍କ ଦେହ ମଧ୍ୟ ଅସୁସ୍ଥ ରହୁଥିଲା। ଭାଉଜ ଗୁଣି ଗାରେଡ଼ି କରୁଥିବା ଏବଂ ଡାହାଣୀ ହୋଇଥିବାରୁ ଏଭଳି ଘଟୁଥିବା ଗଙ୍ଗା ସନ୍ଦେହ କରିଥିଲା। ଆଜି ଘରେ କେହି ନଥିବା ବେଳେ ସୀତାକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା ଗଙ୍ଗା। ହତ୍ୟା ପରେ ଦୈତାରୀ ଥାନାରେ ଆତ୍ମସମର୍ପଣ କରିଥିଲା ଅଭିଯୁକ୍ତ। ଦୈତାରୀ ଥାନାରୁ ଖବର ପାଇ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି।
ଦାଦା କ'ଣ ପାଇଁ ଆସିଥିଲା କ'ଣ ନାହିଁ ଆମେ ବି ସେଇଟା ଜାଣିନୁ, କିନ୍ତୁ ଆମେ ବି ଦେଖିନୁ। ଟାଙ୍ଗିଆରେ ମାରିଲା, ଟାଙ୍ଗିଆରେ ମାରିଲା। ମୋ ଦାଦାକୁ ହେଇଠି ଦେଖିପାଇନୁ ହେଇ ବାଉଁଶ।
ନା, କାହାର ବି ଖରାପ ହଉନି। ଆମ ଦାଦା କିନ୍ତୁ ଏଠି ସମସ୍ତେ ସାମିଲ ଅଛନ୍ତି, ଆମ ବଂଶର ଲୋକମାନେ ସମସ୍ତେ।